ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି, ଆମେ ଆଜି ତ କିଛି ରେସିପି ବନେଇବାନି, କିନ୍ତୁ ଆଜି ଘରେ କେମିତି ପନିର ବନା ହେଉଛି ଚାଲନ୍ତୁ ଦେଖିବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ କ୍ଷୀର। ଆପଣମାନେ ଘରର ମାନେ ଘର କ୍ଷୀର, ମାନେ ଗାଈ କ୍ଷୀର ବି ନେଇପାରିବେ ଏଇଠି, କିନ୍ତୁ ଟିକେ ମୋଟା କ୍ଷୀର ନେଲେ ଭଲ ପନିର ବାହାରେ। ପ୍ରଥମେ ଅଳ୍ପ ଟିକେ ପାଣି ଗୋଟେ ଡେକ୍ଚିରେ ଦେଇ ଗ୍ୟାସ୍ ଅନ୍ କରି ବସେଇ ନେଇଛି। ସେଥିରେ ସେହି 2 ପକେଟ୍ କ୍ଷୀରକୁ ଆଡ଼୍ କରିଦେଲି। କ୍ଷୀର ଦେଲା ପରେ ଟିକେ ଫୁଟି ଆସିବା ପାଇଁ ଛାଡ଼ିଦେବା। ଗୋଟେ ଥର ଯେମିତି ଫୁଟି ଆସିବ, ସେମିତି ବନ୍ଦ କରିଦେବା। ତାପରେ ଏଇଠି ଦେଖନ୍ତୁ, କ୍ଷୀରକୁ ଓହ୍ଲେଇ ଆଣିଛି, ମାନେ ଓହ୍ଲେଇକି ଆଣିଦେବା। ଲଗାତାର ଏଇ ଟାଇପ୍ର ଟିକେ 10ରୁ 15 ମିନିଟ୍ ଏମିତି ଘାଣ୍ଟୁଥିବା, ମାନେ ଗୋଟେ ଡଙ୍କି ସାହାଯ୍ୟରେ ଘାଣ୍ଟି ନେବା। ତାପରେ ଏମିତି ଘାଣ୍ଟିଲା ପରେ ଏଠି ଗୋଟେ ମୁଁ ନେଇଛି ଭିନେଗାର, ହ୍ୱାଇଟ୍ ଭିନେଗାର ନେଇଛି। ଭିନେଗାର 3 ସ୍ପୁନ୍ ଗୋଟେ ଗିନାରେ ଆଡ଼୍ କରିବା। ତାପରେ ପାଣି 4ରୁ 5 ସ୍ପୁନ୍ ଆଡ଼୍ କରି ସେଥିରେ ଭଲକିରି ମିଶାଇ ଦେବା ଭିନେଗାରରେ। ଏଇଠି ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଗୋଟେ ଚାମଚ ଦେଲା ପରେ ଟିକେ ଟିକେ ଏମିତି ଘାଣ୍ଟୁଥିବା। ତାପରେ ଆଉ ଅଳ୍ପ ଗୋଟେ ଚାମଚ ଦେବା, ଏମିତି ଘାଣ୍ଟୁଥିବା। ଧୀରେ ଧୀରେ ଏମିତି ଦେଇ ଘାଣ୍ଟୁଥିବା ଲଗାତାର। ଧୀରେ ଧୀରେ ଆସ୍ତେ ଆସ୍ତେ ଘାଣ୍ଟିବା, ବେଶୀ ବି ଜୋରସେ ଘାଣ୍ଟିବାନି। ଦେଖନ୍ତୁ, ମୁଁ ଏଇଠି ଭିନେଗାର ଆଡ଼୍ କରୁଛି, ଭିନେଗାରର ପାଣି ସେଇଠି ଆଉ ଥରେ ଆସ୍ତେ ଆସ୍ତେ ଏମିତି ଡଙ୍କି ସାହାଯ୍ୟରେ ଘାଣ୍ଟି ନେଉଛି। ଏଇ ଟାଇପ୍ର ଧୀରେ ଧୀରେ ଏମିତି ଆସ୍ତେ ଆସ୍ତେ ଡଙ୍କି ସାହାଯ୍ୟରେ ଏମିତି ଘାଣ୍ଟୁଥିବେ। ତାପରେ ଆମର ଛେନାଟା ଆସ୍ତେ ଆସ୍ତେ ଛିଡ଼ିଯିବ। ଆମେ କ୍ଷୀର ଓହ୍ଲେଇବାର 15 ମିନିଟ୍ ଗଲା ପରେ, 15-20 ମିନିଟ୍ ଗଲା ପରେ ଆମେ ଏଇ ମାନେ ଭିନେଗାରଟା ଆଡ଼୍ କରିବା, କାହିଁକିନା ଅଳ୍ପ କ୍ଷୀର ଗରମ ଥିବ ଆମେ ପକାଇବା। ଏଠି ଦେଖନ୍ତୁ, ଟିକେ ଛିଡ଼ିଗଲା ପରେ ଏଠି ଆମର ପନିର ମାନେ ସବୁ ଛିଡ଼ିଗଲାଣି କ୍ଷୀର ଏଠି। ସେଥିରେ ମୁଁ ଏଠି 2ରୁ 3 କପ୍ ପାଣି ଏଠି ଆଡ଼୍ କରିଦେଇଛି। ପାଣି ଦେଲା ପରେ ତାପରେ ଆଉ ଟିକେ ଭଲ ଭାବେ ମିଶାଇ ଦେବା। ଏଠି ଗୋଟେ କପଡ଼ା ସାହାଯ୍ୟରେ ମୁଁ ଗୋଟେ କଂସା ଉପରେ କପଡ଼ା ରଖିନେଇଛି। ତାପରେ ଏମିତି ପନିରକି ଢାଳିଦେବା। ଛେନା ପନିରକି ଢାଳିଲା ପରେ ତାପରେ ଏମିତି ସବୁ ପାଣି ତାର ସବୁ ଚିପୁଡ଼ିକି ବାହାର କରିଦେବା। ଦେଖନ୍ତୁ, ଏମିତି ଟାଇପ୍ର ଭଲ ଭାବେ ଟିକେ ଚିପୁଡ଼ିକି ବାହାର କରିଦେବା। ତାପରେ ମୁଁ ଏଠି ଗୋଟେ ଦେଖନ୍ତୁ, ସେଇ କଂସା ଭିତରେ ଗୋଟେ ଗିନା ରଖି ଉବୁଡ଼େଇକି ରଖିନେଇଛି। ତାପରେ ଏମିତି ଗୋଟେ ଭାରି ଜିନିଷ କ'ଣ ଗୋଟେ ନଦୀ ଦେବେ। ତାପରେ ମୁଁ ଏଠି ଦେଖନ୍ତୁ, ଅଦା ରସୁଣ ଛେଚା ମୁଁ ଏଠି ମାନେ ତାପରେ ନଦୀ ନେଇଛି। ଆପଣଙ୍କ ଜାଗାରେ ଯେକୌଣସି ଭାରି ଜିନିଷ ଥିବ, ତାହେଲେ ତୁମେ ନଦୀ ଦେବେ। ଦେଖନ୍ତୁ, ତାପରେ ଆମେ ନଦୀକିରି 15-20 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆମର ପନିର ଆରାମସେ ଘରେ ରେଡ଼ି ହେଇଗଲା। ଆପଣମାନେ ଏଇ ଟାଇପ୍ର ପନିର ବି ଘରେ ବନେଇ ପାରିବେ। ବଜାରରୁ କିଣି ଆଣିଲେ କ'ଣ ପାଉଡ଼ର ମିଶାଇ ଏମିତି କ'ଣ ନା କ'ଣ ମିଶାଇ ଦେଉଛନ୍ତି। ଆଉ ଘରେ ଆରାମସେ ଏହି ଟାଇପ୍ର ପନିର ବନାନ୍ତୁ। ଯାହା ବି ରେସିପି ବନେଇବେ, ଘରେ ଆରାମସେ ପନିର ବନେଇ କରିପାରିବେ। ଆପଣମାନେ ଏହି ଭିଡ଼ିଓଟା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦେବେ। ଦେଖନ୍ତୁ, ଆଜି ପାଇଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।